ଏ ତ ଆମେ 7-8 ବର୍ଷ ହେଲା କାମ ଚାଲିଛି ଦେଖୁଛୁ। ମଝିରେ କ'ଣ 2 ବର୍ଷ ଖଣ୍ଡେ ବନ୍ଦ ହେଇଗଲା, ଆମେ ଭାବିଲୁ ବୋଧେ ବନ୍ଦ ବାନ୍ଦ ହେଇଗଲା, ଆମେ ଯାହା ହଇରାଣ ହେଲୁ ହେଲୁ। ଏବେ ତ ବୋଧେ ଦେଢ଼ ବର୍ଷ 2 ବର୍ଷ ହେବ ପୁଣି କାମ ଷ୍ଟାର୍ଟ ହେଇଛି।
ହଁ।
ଏ ତ ଚାଲିଛି, ଆଉ କେବେ ସରିବ କିଛି କହି ହେଉନାହିଁ।
ହଁ।
ଇଏ ଆମେ ଭାବୁଛୁ ଏଠି ଜନ୍ମ ହେଇକି ଏ ଏରିଆରେ ରହିକି ଯେଉଁ ଯମ ଯନ୍ତ୍ରଣା ଆମେ ଭୋଗ କରୁଛୁ, ଯିବା ଆସିବା କରିପାରୁନୁ, କେହି ପିଲା ଛୁଆ ଯିବା ଆସିବା କରିପାରୁନାହାନ୍ତି, ଘରର ପାଣି ଯାଇ ଆସିପାରୁନି। ଏକା ଦେଖନ୍ତୁ, ବର୍ଷା ଦିନ ଆସିଲାଣି, ସବୁଆଡ଼େ ବନ୍ଧ ପଡ଼ିଛି।
ହୁଁ।
ବର୍ଷା ଦିନେ ତ ଆପଣଙ୍କର ଏମିତି ତ ପାଣି ପଶେ ଏଠି।
ହୁଁ। ଏ ତ ପୁରା ସବୁ ଏକାକାର ହେଇଯିବ।
ଆଉ ଇଏ କ'ଣ ହେବ ଆମର, କେମିତି କ'ଣ ହେବ ଇଏ ରାସ୍ତା, ଇଏ ସେତେବେଳକୁ କେତେ ଲୋକ ମରିବେ, କ'ଣ ହେବେ, କାରଣ କିଛି ତ ଜଣାପଡ଼ୁନାହିଁ କେଉଁଠି ଗାତ ଅଛି, କେଉଁଠି ନାଳ ଅଛି, କ'ଣ ଅଛି। ତେଣୁ କରିକି ଆମେ ଏଠି ଜନ୍ମ ହେଇକି ଏଠି ରହିକି ଯେଉଁ 7-8 ବର୍ଷ ହେଲା ଯନ୍ତ୍ରଣା କରୁଛୁ ଏବଂ କେତେ ବର୍ଷ ଆମେ ଭୋଗ କରିବୁ ସେଇଟା ବି କେହି କହିପାରୁନୁ ଆମେ।
କାହିଁ ତ କ୍ଷତିପୂରଣ ମିଳୁଛି, ସରକାର ଦେଉଛନ୍ତି।
କ୍ଷତିପୂରଣ ହେଲେ କ'ଣ ଜୀବନ ଠାରୁ କ୍ଷତିପୂରଣଟା ଆପଣ ଅଧିକା? କେତେ ଟଙ୍କା ଆପଣ କ୍ଷତିପୂରଣ ଦେବେ? ସେ ଯେଉଁ ଲୋକଟି କାଲି ମରିଗଲା, ଯେଉଁ ଗରିବ ଲୋକଟି, ତା ଝିଅକୁ କ'ଣ ତା ବାପାଟା ଫେରେଇ ଦେବେ ନା ସେ ସ୍ତ୍ରୀ ଲୋକକୁ ତା ସ୍ୱାମୀ ଫେରେଇ ଦେବେ?
ହୁଁ।
ହାଁ, କ୍ଷତିପୂରଣ କେତେ ଆପଣ, କି କ୍ଷତିପୂରଣ ସିଏ? ତେଣୁ କ୍ଷତିପୂରଣର କିଛି ଇଏ ନାହିଁ, ଜୀବନର ଭାଲ୍ୟୁ ବହୁତ ଏଠି।
କଟକ ସହରରେ ଏମିତି କାମ ଚାଲିଥିବ, ଏ ଯେ ଡ୍ରେନ୍ ମୁକୁଳା ଡ୍ରେନ୍ ଆହୁରି ପଡ଼ିଛି।
ଇଏ ତ କହିଲୁ ପରା, କେତେ ଦିନ ଚାଲିବ ଆମର, କେତେ ଦିନ ଆମେ ଭୋଗିବୁ ଆମେ କିଛି କହିପାରୁନୁ। ଆମେ ତ ଦେଖୁଛୁ 6-7 ବର୍ଷ ହେଲା ଚାଲିଛି, ଆଉ କେତେ ବର୍ଷ ଚାଲିବ ବି କିଛି କହିହେବନି।
ହଁ।
ଇଏ
କମିଶନର ଆଉ ମେୟର ବି ବଦଳୁଛନ୍ତି ସବୁ।
ସେ କେତେ ଆସିଲେଣି କେତେ ଗଲେଣି, ଇଏ କିନ୍ତୁ ସେମିତି ଚାଲିଛି। ଏଠି ଚାଲିଛି ଖାଲି, ଏଠି ଆର କେହି ବାପ ମା ନାହିଁ। ପବ୍ଲିକ ଏଠି ମାନେ ମଣିଷ ନୁହଁ ତ, ଏଠି ପଶୁଙ୍କଠୁ ବି ଆହୁରି ହୀନ ହେଇଯାଇଛନ୍ତି। ଏଠି କେହି ମା ବାପା ନାହିଁ, ଏଠି କଣ୍ଟ୍ରାକ୍ଟର ରାଜ ଚାଲିଛି। ଏଠି କ'ଣ କିଏ କରୁଛି, କ'ଣ କରୁଛି, କ'ଣ ନାହିଁ, କିଛି ଆର ବାପା ମା ହିଁ ନାହାନ୍ତି ଏଠି କାମରେ।
ଠିକ୍।
ଏପଟେ ବନ୍ଦ କରିଦେଇଛି, ସେପଟେ ନଳା ଜାମ୍, ପାଣି ଆସିପାରୁନି।
ବର୍ଷା ହେଲେ ଆହୁରି ହଇରାଣ ହେବ।
ଯେହେତୁ ଫିଟି ଦେବେ ପାନ।